Hello student, welcome to our channel Biology on the Board. ତମମାନଙ୍କୁ ନାଇନ୍ଥ କ୍ଲାସ୍ର ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ଲାଇଫ୍ରେ ମୁଁ ତୁମକୁ ଗୋଟି ଗୋଟି କରି ସବୁଯାକ ସେଲ୍ର ଅର୍ଗାନେଲି ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ତୁମକୁ ଗୋଟେ ସମରି ଦେଇଦେଉଛି, ତାକି ତୁମକୁ ଆଇଡ଼ିଆ ଆସିଯାଉ କି ଏ ସେଲ୍ ବଡି ଏଇ ସେଲ୍ ଅର୍ଗାନେଲ୍ ସେଲ୍ ଭିତରେ କାହିଁ ପ୍ରେଜେଣ୍ଟ ଥାଏ। ଏମିତି ଆଇଡ଼ିଆ ଆସିଗଲେ ତୁମେ ଆରାମସେ ସବୁଯାକ ଟପିକ୍କୁ ବହୁତ ଲଙ୍ଗ୍ ଟର୍ମ ପାଇଁ ମନେ ରଖିପାରିବ। ଚାଲ, ଆଜି ଆମେ ସେଲ୍ କମ୍ପୋନେଣ୍ଟସ୍ ବା ସେଲ୍ ଅର୍ଗାନେଲି ବିଷୟରେ ପଢ଼ିବା। ସେ ପ୍ଲାଣ୍ଟ ସେଲ୍ ହଉ କି ଆନିମାଲ୍ ସେଲ୍ ହଉ, ଆମେ ଜାଣିଛନ୍ତି, ମୁଁ ଆନିମାଲ୍ ପ୍ଲାଣ୍ଟ ସେଲ୍ ନେଇକି ଫାଷ୍ଟ ବୁଝାଉଛି। ଇଏ ହେଉଛି ଗୋଟେ plant cell. Rectangular in shape ହେଇଥାଏ। ମୁଁ ପ୍ଲାଣ୍ଟ ସେଲ୍କୁ ପଚାରିଲି, ତୋ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି କହ। କହିଲା, ମ୍ୟାମ୍ ଦେଖନ୍ତୁ, ମୋ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନ୍ୟୁକ୍ଲିୟସ୍, କାହାକୁ କହିବେନି। ଠିକ୍ ଅଛି, ନ୍ୟୁକ୍ଲିୟସ୍ ତ ମୋ ବଡି ଭିତରେ ବି ଅଛି। ମୁଁ କହିଲି, ଆଚ୍ଛା, ତୋ ନ୍ୟୁକ୍ଲିୟସ୍ ଭିତରେ କ'ଣ ଅଛି? କହିଲା, ମ୍ୟାମ୍, ଡିଏନ୍ଏ। ମୁଁ କହିଲି, ଡିଏନ୍ଏ? ଡିଏନ୍ଏ ତ ଜେନେଟିକ୍ ମେଟେରିଆଲ୍, ଆ ଭିତରେ ସବୁ ଯାକ ଇନଫର୍ମେସନ୍ ଅଛି। କହିଲା, ୟେସ୍ ମ୍ୟାମ୍। ମୁଁ କହିଲି, ଆଉ କ'ଣ ଅଛି? କହିଲା, ମ୍ୟାମ୍, ନ୍ୟୁକ୍ଲିଓଲସ୍। କହିଲି, ଆଚ୍ଛା, ନ୍ୟୁକ୍ଲିଓଲସ୍, ये तो आरएनए बनाए, आरआरएनए, मैसेंजर आरएनए। କହିଲା, ହୁଁ, କିଛି ପ୍ରୋଟିନ୍ ବି ବନାଏ। ମୁଁ କହିଲି, ଓକେ, କ'ଣ ନ୍ୟୁକ୍ଲିୟସ୍କୁ ପ୍ରୋଟେକ୍ଟ କରିବା ପାଇଁ କିଛି ଲେୟର୍ ଅଛି? କହିଲା, ୟେସ୍ ମ୍ୟାମ୍, ନ୍ୟୁକ୍ଲିୟସ୍ ପ୍ରୋଟେକ୍ସନ୍ ବିନା ଇଏ ଆମେ ତ ୟୁକ୍ୟାରିଓଟିକ୍ ନା। କହିଲି, ଆଚ୍ଛା, ତାହେଲେ ପ୍ରୋଟେକ୍ସନ୍ ପାଇଁ ଲେୟର୍ ବି ଅଛି? କହିଲା, ୟେସ୍। ମୁଁ କହିଲି, କ'ଣ? କହିଲା, ma'am, nuclear membrane, nuclear membrane. କହିଲି, ଆଚ୍ଛା, ତାହେଲେ ଇଏ ସେଣ୍ଟର ଅଫ୍ the cell? କହିଲା, ହଁ, ସେଣ୍ଟର ଅଫ୍ the cell, କିନ୍ତୁ ମୁଁ ସାଇଡ଼୍ରେ ରଖିଛି। ମୁଁ କହିଲି, କାହିଁକି? ପଚାରିଲି, କହିଲି, ସାଇଡ଼୍ରେ କାହିଁ ରଖିଛୁ? କହିଲା, ଭ୍ୟାକ୍ୟୁଲ୍ ତ ସବୁ ଯାକ ଜାଗା ନେଇଯାଇଛି ବଡ଼ିର। ବଡ଼ ଭ୍ୟାକ୍ୟୁଲ୍ ଅଛି ପ୍ଲାଣ୍ଟ ସେଲ୍ରେ। ଭ୍ୟାକ୍ୟୁଲ୍ ଭିତରେ ଯେଉଁ ସ୍ୟାପ୍ ପ୍ରେଜେଣ୍ଟ ଥାଏ, ତାକୁ କୁହନ୍ତି ଟୋନୋପ୍ଲାଷ୍ଟ, ଟୋନୋପ୍ଲାଷ୍ଟ। ବୋଲେ, ଆଚ୍ଛା, ଇଏ ସବୁ ସେଲ୍ ଅର୍ଗାନେଲ୍? କହିଲା, ହଁ। ମୁଁ କହିଲି, ଆକୁ କାହା ଭିତରେ ରଖିଛ? କହିଲା, ମ୍ୟାମ୍, ସାଇଟୋପ୍ଲାଜମ, ସାଇଟୋପ୍ଲାଜମ। ତାହେଲେ ଇମାଜିନ୍ କର, ପ୍ଲାଣ୍ଟ ସେଲ୍ ଭିତରେ କ'ଣ ଅଛି? ସାଇଟୋପ୍ଲାଜମ। ଗୋଟେ ରୁମ୍ ଭିତରେ ମୁଁ ବହୁତ ସାରା ପାଣି ଭରି ଦେଇଛି। ଯେଉଁ ରୁମ୍ର ଲେୟର୍ ଅଛି, ସେ ହେଉଛି ପ୍ରୋଟେକ୍ସନ୍। ଆଉ ଲେୟର୍ର ନାଁ କ'ଣ? ତମମାନେ କୁହ ମୋତେ, କ'ଣ ପ୍ରୋଟେକ୍ସନ୍, କେଉଁ ପ୍ରୋଟେକ୍ସନ୍ ଥିବ? ସେଲ୍ ମେମ୍ବ୍ରେନ୍ କହିବ ବୋଧେ? ନା, ଇଏ ହେଉଛି ପ୍ଲାଣ୍ଟ ସେଲ୍। ପ୍ଲାଣ୍ଟ ସେଲ୍ ଭିତରେ ଗୋଟେ Z+ security ଥାଏ, କାହିଁକିନା ପ୍ଲାଣ୍ଟ ତୁମେ ଦେଖିଛ, ପବନ ହଉ, ବାତ୍ୟା ହଉ, ବନ୍ୟା ହଉ, ଗୋଟିଏ ଜାଗାରେ ହିଁ ସ୍ଥିର ଥାଏ। କାହିଁକି ଏତେ କନଷ୍ଟାଣ୍ଟ ହେଇକି ଗୋଟିଏ ଜାଗାରେ ଷ୍ଟେବଲ୍ ହେଇକି ଠିଆ ହେଇଛି? କାହିଁକି ନା ଆ ଚାରିପଟେ Z+ security ଅଛି, ଯାହାର ନାଁ ହେଉଛି ସେଲ୍ ୱାଲ୍। ସେଲ୍ ୱାଲ୍ ପରେ ପରେ ଗୋଟେ ମେମ୍ବ୍ରେନ୍ ଥାଏ, ଯାହାର ନାଁ, ଯେଉଁଟା ଆମମାନଙ୍କ ବଡି ଭିତରେ ବି ଅଛି, cell membrane. Cell membrane, cell wall, ମନେ ହେଲା ଏତିକି। Z+ security କେବଳ ଆଉ କେବଳ ପ୍ଲାଣ୍ଟରେ ପ୍ରେଜେଣ୍ଟ ଥାଏ, ଆନିମାଲରେ ପ୍ରେଜେଣ୍ଟ ନାହିଁ। କିଏ ସିଏ? Cell wall. ତାପରେ ଥାଏ ସେଲ୍ ମେମ୍ବ୍ରେନ୍। ସେଲ୍ ମେମ୍ବ୍ରେନ୍ ପରେ ଯେମିତିକି ଗୋଟେ ରୁମ୍ ଅଛି, ରୁମ୍ର ଯେଉଁ କାନ୍ଥ ଅଛି, ଆମେ ତାକୁ କ'ଣ କହିଦେଲେ? ଇଏ ହେଉଛି ସେଲ୍ ମେମ୍ବ୍ରେନ୍। ସେଲ୍ ମେମ୍ବ୍ରେନ୍ ଭିତରେ ମୁଁ ବହୁତ ସାରା ପାଣି ଭରି ଦେଇଛି, ମାନେ ସେ ରୁମ୍ ଭିତରେ ବହୁତ ସାରା ପାଣି ଭରି ଦେଇଛି, ତାକୁ ଆମେ କ'ଣ କହିବା? ସାଇଟୋପ୍ଲାଜମ୍। ସାଇଟୋସଲ୍ ବି ବେଳେବେଳେ ୟାକୁ କହିଦିଅନ୍ତି, ସାଇଟୋସଲ୍ ବା ସାଇଟୋପ୍ଲାଜମ୍। ଏଇଠି ଦେଖ, ସାଇଟୋସଲ୍, ଆଉ ଏଇ ସାଇଟୋସଲ୍ ଭିତରେ ଅଛନ୍ତି କ'ଣ? ଇଏ ହେଲା ସାଇଟୋସଲ୍। ଯଦି ଆମେ ସେଲ୍ ମେମ୍ବ୍ରେନ୍କୁ କାଢ଼ିଦେବା ଆଉ ବାକି ଯାହା ପ୍ରେଜେଣ୍ଟ, ସେଲ୍ ୱାଲ୍, ସେଲ୍ ମେମ୍ବ୍ରେନ୍କୁ କାଢ଼ିଦେଲେ ବାକି ଯାହା ପ୍ରେଜେଣ୍ଟ ରହିଲା, ସେ ହେଉଛି ଆମର କ'ଣ? ସାଇଟୋପ୍ଲାଜମ୍। ଆଉ ସାଇଟୋପ୍ଲାଜମ୍ ଭିତରେ ହିଁ ସେଲ୍ ଅର୍ଗାନେଲି ପ୍ରେଜେଣ୍ଟ ଥାନ୍ତି। ଇଏ ସେଲ୍ ଅର୍ଗାନେଲିକୁ ଆମେ କ'ଣ କହିଲେ? ବ୍ଲୁ କଲର୍ ଭ୍ୟାକ୍ୟୁଲ୍। ଯାହା ସବୁ ମ୍ୟାଟେରିଆଲ୍ ଅଛି ଏକ୍ସଟ୍ରା, ଯେମିତିକି ଲିପିଡ଼ ଅଧିକ ହେଇଗଲା, ଏଇଠି ଷ୍ଟୋର୍ କରିଦେବା, ପ୍ରୋଟିନ୍ ଅଧିକା ହେଇଗଲା, ଏଇଠି ଷ୍ଟୋର୍ କରିଦେବା। ତେଣୁ ଏଇଠି ସବୁ ଭ୍ୟାକ୍ୟୁଲ୍, ବହୁତ ସାରା ଛୋଟ ଛୋଟ ଗ୍ଲୋବ୍ୟୁଲ୍ ପ୍ରେଜେଣ୍ଟ ଥାନ୍ତି। ଏବେ ଆମେ ଦେଖିବା ଆଉ କ'ଣ ପ୍ରେଜେଣ୍ଟ ଅଛି। ମୁଁ ପଚାରିଲି, ଆଉ କ'ଣ ପ୍ରେଜେଣ୍ଟ ଅଛି? ଆଉ ମୋତେ ମିଳିଲା ପ୍ଲାଷ୍ଟିଡ୍। ଏଇଠି ମିଳିଲା ମୋତେ ପ୍ଲାଷ୍ଟିଡ୍। ପ୍ଲାଷ୍ଟିଡ୍ ବୁଝିପାରୁଛ? କ୍ଲୋରୋପ୍ଲାଷ୍ଟ। ତୁମେ ଜାଣିଛ ଫଟୋସିନ୍ଥେସିସ୍ କରେ ପ୍ଲାଣ୍ଟ, ତେଣୁ ଏଠି କିଏ ପ୍ରେଜେଣ୍ଟ ଅଛି? କ୍ଲୋରୋପ୍ଲାଷ୍ଟ ପ୍ରେଜେଣ୍ଟ ଅଛି। ଆଉ କ'ଣ ପ୍ରେଜେଣ୍ଟ ଅଛି, ଚାଲ ଦେଖିବା। ଏଠି ଯେଉଁ ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ ବହୁତ ସାରା ପ୍ରୋଟିନ୍ ବନେଇବ, ହଁ କି ନାହିଁ?
ସେ ପ୍ରୋଟିନ୍କୁ ପୁଣି ଟ୍ରାନ୍ସପୋର୍ଟ କରିବାକୁ ପଡ଼ିବ କି ନାହିଁ, କୁହ ମୋତେ? ପୁଣି ଟ୍ରାନ୍ସପୋର୍ଟ କିଏ କରେ? ଟ୍ରାନ୍ସପୋର୍ଟ କରେ ଆମର କିଏ? ଗଲ୍ଗି ବଡି। ଗଲ୍ଗି ବଡି ସବୁଯାକ ପ୍ରୋଟିନ୍କୁ ଟ୍ରାନ୍ସପୋର୍ଟ କରିବ। ଆଉ ଏଠି ହେଲ୍ପ କିଏ କରେ, ସେଇଟା ଇମ୍ପୋର୍ଟାଣ୍ଟ। ଏଠି ହେଲ୍ପ କରେ ଆମର ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯିଏକି ପ୍ରୋଟିନ୍ ବନାଏ। ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆକୁ କୁହନ୍ତି RRR। SRR sir ବି ଅଛନ୍ତି ଆଉ RRR ଅଛନ୍ତି। RER, RER, RRR ମନେ ରଖିବ RER। ଆର୍ ଅଛି, ତେଣୁ ପ୍ରୋଟିନ୍ରେ ବି ଆର୍ ଅଛି, ପ୍ରୋଟିନ୍, ତେଣୁ ପ୍ରୋଟିନ୍ ସିନ୍ଥେସିସ୍ RR। ତେଣୁ SRR କାମ କ'ଣ? ପ୍ରୋଟିନ୍ ସିନ୍ଥେସିସ୍ କରିବା। ତା ଟିକିଏ ଉପରକୁ, RR ଉପରକୁ କିଏ ଅଛି? ବଡି, ଗଲ୍ଗି ବଡି। କହୁଛି ମୋ ପାଖରେ ବଡି ଅଛି ମ୍ୟାମ୍, ମୁଁ ଡେଲିଭରି ବୟ ଭଳିଆ ପ୍ରୋଟିନ୍କୁ କ'ଣ କରିବି? ଟ୍ରାନ୍ସପୋର୍ଟ କରିବି। ତେଣୁ ପ୍ରୋଟିନ୍ର ଟ୍ରାନ୍ସପୋର୍ଟର କାମ କାହାକୁ ଦିଆଯାଇଛି? ଗଲ୍ଗି ବଡି। ମନେ ରହିଲା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ କ'ଣ କରିବ? ତା ପାଖରେ କିଏ ଲାଗିକି ଅଛନ୍ତି? ନ୍ୟୁକ୍ଲିୟସ୍ର ଯେଉଁ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଅଛି, ତା ଉପରେ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛନ୍ତି। ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଉପରେ କିଏ ଲାଗିଛନ୍ତି? ରାଇବୋଜୋମ୍। ରାଇବୋଜୋମ୍ ପୁଣି କେଉଁ ପ୍ରକାରର ରାଇବୋଜୋମ୍ ଲାଗିଥିବେ, ତୁମେ ମୋତେ କହିବ, କୁହ? ଇଏ ୟୁକ୍ୟାରିଓଟିକ୍ ସେଲ୍, ତାହେଲେ 80S type, 80S ଟାଇପ୍ର ରାଇବୋଜୋମ୍ ଲାଗିଛନ୍ତି, ଯିଏକି କ'ଣ କରିବେ? Protein synthesis. ଏ ପ୍ରୋଟିନ୍କୁ ସିନ୍ଥେସିସ୍ କରିକି କାହା ପାଖକୁ ପଠାଇବେ? ଗଲ୍ଗି ବଡି ପାଖକୁ। ଗଲ୍ଗି ବଡି କହିବ, ମୋ ପାଖରେ ବଡି ଅଛି ତ ମୁଁ ଏଇ ଇମ୍ପୋର୍ଟାଣ୍ଟ କାମ କରିବି, ଓଜନିଆ କାମ ମୁଁ କରିବି, ପ୍ରୋଟିନ୍କୁ ଧରି ଧରି ବ୍ୟାଗ୍ରେ ପ୍ୟାକ୍ କରିବି, ପ୍ରୋଟିନ୍କୁ ନେଇ ଟ୍ରାନ୍ସପୋର୍ଟ କରିବି। ପ୍ରୋଟିନ୍ର ଯଦି କିଛି ମଡ଼ିଫିକେସନ୍ ଦରକାର, ତାକୁ ଲିପଷ୍ଟିକ୍ ଲଗେଇଦେବା, ତାକୁ ଆକ୍ଚୁଆଲି ଲଗା ହୁଏନି, ମୁଁ ଏମିତି କହୁଛି ତାକି ତୁମେ ମନେ ରଖିପାରିବ। ତେଣୁ ଗଲ୍ଗି ବଡି କ'ଣ କରିବ? ବଡି ଅଛି ତା ପାଖରେ, ଏ କହିବ, ମ୍ୟାମ୍, ପ୍ରୋଟିନ୍କୁ ସଜବାଜ ମୁଁ କରିଦେବି ଆଉ ପ୍ରୋଟିନ୍କୁ ନେଇ ଟ୍ରାନ୍ସପୋର୍ଟ ବି କରିଦେବି। କେଉଁଠିକି? ପ୍ରୋଟିନ୍କୁ ଟ୍ରାନ୍ସପୋର୍ଟ କରିବା କାହିଁ ଦରକାର? କାହିଁକିନା ସପୋଜ୍ କ୍ଲୋରୋପ୍ଲାଷ୍ଟକୁ, ମାଇଟୋକଣ୍ଡ୍ରିଆକୁ କିଛି ପ୍ରୋଟିନ୍ ଦରକାର, ସେ କାହାଠୁ ମାଗିବ? ନ୍ୟୁକ୍ଲିୟସଠୁ। କାହିଁକିନା ନ୍ୟୁକ୍ଲିୟସରୁ କ'ଣ ଯିବ? ରଫ୍ ଏଣ୍ଡୋପ୍ଲାଜମିକ୍ ନ୍ୟୁକ୍ଲିୟସରୁ କ'ଣ ଯାଏ? mRNA, RNA। ଏ RNA କେଉଁଠିକି ଯିବ ବା mRNA, messenger RNA, ସେ ଆଗକୁ ଯାଇକି ରଫ୍ ଏଣ୍ଡୋପ୍ଲାଜମିକକୁ ଯିବ। ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ କିଏ ପ୍ରେଜେଣ୍ଟ ଅଛି? ରାଇବୋଜୋମ୍। ରାଇବୋଜୋମ୍ ପ୍ରୋଟିନ୍ ସିନ୍ଥେସିସ୍ କରିବ। ପ୍ରୋଟିନ୍ ସିନ୍ଥେସିସ୍ କରିକି ପ୍ରୋଟିନ୍କୁ ଟ୍ରାନ୍ସପୋର୍ଟ କିଏ କରିବ ନା ଗଲ୍ଗି ବଡି। ଏତିକି ମନେ ହେଲା। ପ୍ରୋଟିନ୍ ସିନ୍ଥେସିସ୍ କିଏ କରିବ? RER। ପ୍ରୋଟିନ୍କୁ ଟ୍ରାନ୍ସପୋର୍ଟ କିଏ କରିବ? ଗଲ୍ଗି ବଡି। ଆଚ୍ଛା, ଆଉ ଗୋଟେ, ଏତେ ସାରା କାମ କରିବା ପାଇଁ ଏନର୍ଜି ତ ଦରକାର, ହଁ କି ନାହିଁ? ଏନର୍ଜି ଦରକାର କି ନାହିଁ? ଆଉ ଏନର୍ଜି କିଏ ଦେବ ଆମକୁ? ଏନର୍ଜି ଦେବ ଆମକୁ ମାଇଟୋକଣ୍ଡ୍ରିଆ। ସେଇଥିପାଇଁ ତ କୁହନ୍ତି mitochondria is the power house of cell. ତେଣୁ ATP synthesis କିଏ କରେ? ମାଇଟୋକଣ୍ଡ୍ରିଆ। ଭ୍ୟାକ୍ୟୁଲ୍ କ'ଣ କରିବ? ଷ୍ଟୋରେଜ୍। ଷ୍ଟୋରେଜ୍ର କାମ ଭ୍ୟାକ୍ୟୁଲ୍ କରିବ। ଆଚ୍ଛା, ଏବେ ପ୍ରୋବ୍ଲେମ୍ ହେଉଛି କ'ଣ? ସପୋଜ୍ ମାନିନିଅ, ସପୋଜ୍ ଏ ମାଇଟୋକଣ୍ଡ୍ରିଆ ବିଚାରୀ ଦୁଃଖୀ, ମ୍ୟାମ୍, ମୁଁ ତ ଡ୍ୟାମେଜ୍ ହେଇଗଲି କାମ କରି କରି, ମୋର ଏବେ ବଞ୍ଚି ରହିବାରେ କୌଣସି ଅଧିକାର ନାହିଁ, ମୋତେ ସୁଇସାଇଡ଼୍ କରିବାକୁ ପଡ଼ିବ। ସେଲ୍ କହିଲା, ସୁଇସାଇଡ଼୍ କରିବା ପାଇଁ କିଛି ରସି ବସି ଦୌଡ଼ି ଦୌଡ଼ିର ଆବଶ୍ୟକତା ନାହିଁ, କାରଣ ଆମ ପାଖରେ ଗୋଟେ ସ୍ପେଶାଲ ସେଲ୍ ଅଛି ଏଇଠି। ଏ ସେଲ୍ର ନାଁ କ'ଣ? ଲାଇସୋଜୋମ୍। ଲାଇସୋଜୋମ୍, ଲାଇସୋଜୋମ୍କୁ କୁହନ୍ତି ସୁଇସାଇଡାଲ ବ୍ୟାଗ୍। ସୁଇସାଇଡାଲ ବ୍ୟାଗ୍। ଇଏ କହିବ, ମୋ ପାଖକୁ ଆସ ଯାହାକୁ ସୁଇସାଇଡ଼୍ କରିବାର ଅଛି। ତେଣୁ ଲାଇସୋଜାଇମ୍, ଲାଇସୋଜୋମ୍ ପାଖରେ କ'ଣ ଅଛି? ବହୁତ ସାରା ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଅଛନ୍ତି। ସପୋଜ୍ ଇଏ ଡିଗ୍ରେଡ୍ ହେଇଗଲା ବା ଡ୍ୟାମେଜ୍ ହେଇଗଲା, ଡ୍ୟାମେଜ୍ ହେଇଗଲା, ଡିଗ୍ରେଡ୍ ନାହିଁ, ଡ୍ୟାମେଜ୍ ହେଇଗଲା କି ମାଇଟୋକଣ୍ଡ୍ରିଆ କି କୌଣସି ବି ସେଲ୍ ଅର୍ଗାନେଲ୍ ଡ୍ୟାମେଜ୍ ହେଇଗଲା, ଆମେ ତାକୁ କାହା ପାଖକୁ ପଠାଇ ଦେଉ? ଲାଇସୋଜୋମ୍ ପାଖକୁ ପଠାଇ ଦେଉ। ଲାଇସୋଜୋମ୍ ତାକୁ ଡିଗ୍ରେଡ୍ କରିଦିଏ। ଏକ୍ଜାକ୍ଟଲି ଯେଉଁ ଯେଉଁ କମ୍ପୋନେଣ୍ଟ ବା ଅର୍ଗାନେଲି ବିଷୟରେ, ସବୁ ଯାକ ଗୋଟେ ଗୋଟେ ଅର୍ଗାନେଲି, ଯେମିତିକି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅର୍ଗାନେଲିରେ ଯିବ, ଭ୍ୟାକ୍ୟୁଲ୍ ଅର୍ଗାନେଲିରେ ଯିବ, ଗ୍ଲାଇଅକ୍ସିଜୋମ୍ ଯେଉଁଟାକି ଆମର ପ୍ରେଜେଣ୍ଟ ଥାଏ, ବଟ୍ ତୁମ ସିଲେବସ୍ରେ ନାହିଁ, ତେଣୁ ମୁଁ କହୁନି, ବଡ଼ କ୍ଲାସ୍ରେ ପଢ଼ିବ ଗ୍ଲାଇଅକ୍ସିଜୋମ୍, ନ୍ୟୁକ୍ଲିୟସ୍, କ୍ଲୋରୋପ୍ଲାଷ୍ଟ, ମାଇଟୋକଣ୍ଡ୍ରିଆ, ଇଏ ସମସ୍ତେ କ'ଣ ନା ସେଲ୍ ଅର୍ଗାନେଲି। ଏବେ ବୁଝିପାରିଲ ସେଲ୍ ଅର୍ଗାନେଲି କ'ଣ ଆଉ ତା'ର କାମ ବିଷୟରେ ମୁଁ କହିଦେଲି। କିନ୍ତୁ ଏ ଯେଉଁ ଭ୍ୟାକ୍ୟୁଲ୍ ଅଛି, ଏତେ ବଡ଼ ଭ୍ୟାକ୍ୟୁଲ୍ ଆନିମାଲ୍ ସେଲ୍ରେ, ମାନେ ଆମମାନଙ୍କ ସେଲ୍ରେ ପ୍ରେଜେଣ୍ଟ ନଥାଏ ନା ଆମ ପାଖରେ କ୍ଲୋରୋପ୍ଲାଷ୍ଟ ଥାଏ, କାହିଁକିନା ଆମେ ତ ଫଟୋସିନ୍ଥେସିସ୍ କରନ୍ତିନି, ତେଣୁ କ୍ଲୋରୋପ୍ଲାଷ୍ଟ ରଖି ଆମେ କ'ଣ କରିବା? ଏ ଯେମିତି ଯାହା ପଢ଼ିଲ, ଯାହା ଫଙ୍କସନ୍ ପଢ଼ିଲ ସେଲ୍ ଅର୍ଗାନେଲ୍, ସବୁ ଯାକ ଆନିମାଲ୍ରେ ଥାଏ। ଖାଲି ମନେ ରଖିବ, ଆନିମାଲ୍ରେ କ'ଣ ନଥାଏ? କ୍ଲୋରୋପ୍ଲାଷ୍ଟ ନାହିଁ। ଆଉ ଏ ଯେଉଁ ଭ୍ୟାକ୍ୟୁଲ୍ ଅଛି, ଏତେ ଲାର୍ଜ ଭ୍ୟାକ୍ୟୁଲ୍ ପ୍ରେଜେଣ୍ଟ ନଥାଏ, ସ୍ମଲ୍ ଭ୍ୟାକ୍ୟୁଲ୍ ପ୍ରେଜେଣ୍ଟ ଥାଏ। ଆଉ କ'ଣ ନାହିଁ? ଆଉ ନାହିଁ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, କିଏ କହିପାରିବ?
Cell wall, cell wall ନାହିଁ। ଓକେ, ଚଲୋ ଏକୁ ଭଲ।